ବି ରହିଛି ନାଗଲୋକ, ଯାଉଛନ୍ତି ମଣିଷ। ଏହିଠାରୁ ଆରମ୍ଭ ହୋଇଛି ନାଗଲୋକକୁ ରାସ୍ତା। ସେଠାକୁ ଗଲେ ଘେରିଯାଆନ୍ତି ଲକ୍ଷ ଲକ୍ଷ ବିଷଧର ସାପ। ଜାଣନ୍ତୁ କେଉଁଠି ଅଛି ନାଗଲୋକ, କେଉଁଠି ଅଛି ସେଠାକୁ ରାସ୍ତା। ଦର୍ଶକ ବନ୍ଧୁ, ଏହି ଦୁନିଆ ଯେତିକି ଅଦ୍ଭୁତ, ସେତିକି ଅଦ୍ଭୁତ ଏହି ଦୁନିଆରେ ଘଟୁଥିବା ସବୁ ଘଟଣା। ତାଠାରୁ ଅଦ୍ଭୁତ ରହିଥିବା ଲୋକକଥା ଓ ଲୋକବାଣୀ। ଆପଣମାନେ ଶୁଣିଥିବେ, ସଂସାରରେ ରହିଛି ଅନେକ ଗୁଡ଼ିଏ ଲୋକ ଓ ଯାହା ଭିତରୁ ଅନ୍ୟତମ ହେଉଛି ନାଗଲୋକ। ଏମିତି ଏକ ନାଗଲୋକ ଏବେ ବି ପୃଥିବୀରେ ରହିଛି ଓ ଜୀବନ୍ତ ଲୋକମାନେ ସେଠାକୁ ଜୀବନ୍ତ ଅବସ୍ଥାରେ ମଧ୍ୟ ଯାଉଛନ୍ତି ଓ ସାପମାନଙ୍କୁ ମଧ୍ୟ ଦେଖୁଛନ୍ତି। ଆଜି ସେହି ନାଗଲୋକ ବିଷୟରେ କହିବୁ ଆପଣଙ୍କୁ ସମ୍ପୂର୍ଣ୍ଣ କାହାଣୀ, ଯାହାକୁ ଶୁଣିଲା ପରେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇ। 18ଟି ପୁରାଣ ମଧ୍ୟରୁ ଶିବ ପୁରାଣରେ ଏହି ନାଗଲୋକ ଓ ଏହା ମଧ୍ୟକୁ ପ୍ରବେଶର ରାସ୍ତା ଓ ଆରମ୍ଭ ହେଉଥିବା ଦ୍ୱାରର ନିୟମ ନୀତି ବିଷୟରେ ବର୍ଣ୍ଣିତ ରହିଛି। ହଁ ଆଜ୍ଞା, ଆପଣ ନିହାତି ଭାବରେ ଏହିସବୁ ଲୋକ ବିଷୟରେ ଜ୍ଞାତ ଥିବେ। ବହୁତ କଠିନ ହୋଇଥାଏ ଏହି ନାଗଲୋକକୁ ପ୍ରବେଶର ରାସ୍ତା। ଚାଲି ଚାଲି ଯିବା ସମୟରେ ପ୍ରତି ପାଦରେ ହୋଇଥାଏ ନାଗମାନଙ୍କର ସାମ୍ନା। ନାଗମାନଙ୍କର ଆକାର ଓ ଫୁତ୍କାରରେ ପ୍ରତି ମୁହୂର୍ତ୍ତରେ ରୋମ ଟାଙ୍କୁରି ଉଠେ। ଦିନ ହେଉ କି ରାତି, ଏତେ ପରିମାଣରେ ବିଷଧର ସାପଙ୍କୁ ଦେଖି ମନୁଷ୍ୟ ଅବାକ ହୋଇଯିବା ସ୍ୱାଭାବିକ। କିଛି ବୁଝିବା ବିଚାରିବା ଆଗରୁ ମୁହୂର୍ତ୍ତକୁ ମୁହୂର୍ତ୍ତ ସମୟ ବିତିବା ସହ କରିବାକୁ ପଡ଼ିଥାଏ ନାଗମାନଙ୍କର ସାମ୍ନା। ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହିଠାରେ ପୃଥିବୀ ପୃଷ୍ଠରେ ହିଁ ରହିଛି ନାଗମାନଙ୍କର ଦୁନିଆ ନାଗଲୋକ। ସେହି ନାଗଲୋକ ମଧ୍ୟରେ ରହୁଛନ୍ତି ମଣିଷ। ପାଣି ଫୋଟକା ପରି ଜୀବନକୁ ବାଜି ଲଗାଇ ମଣିଷମାନେ ନାଗମାନଙ୍କ ମଧ୍ୟରେ ଖାଉଛନ୍ତି, ଶୋଉଛନ୍ତି ଏବଂ ସାଧାରଣ ଜୀବନଯାପନ କରି ରହୁଛନ୍ତି। ହଁ ଆଜ୍ଞା, ଆପଣ ଚକିତ ହେଲେ ବି ଏହି କଥାଟି ଅକ୍ଷରେ ଅକ୍ଷରେ ସତ। ଛତିଶଗଡ଼ର ଅମ୍ବିକାପୁରରେ ରହିଛି ଏହି ନାଗଲୋକ। ଅମ୍ବିକାପୁରକୁ ପ୍ରବେଶ କରିବା ମାତ୍ରେ ହିଁ ଆରମ୍ଭରେ ପଡ଼ିଥାଏ ସ୍ନେକ୍ ପଏଣ୍ଟ, ଯେଉଁଠାରେ କି ଶହ ଶହ ସଂଖ୍ୟାରେ ରହିଛି ଉଇହୁଙ୍କା। ଉଇହୁଙ୍କା ଗୁଡ଼ିକରେ ହଜାର ହଜାର ସଂଖ୍ୟାରେ ନାଗମାନେ ରହୁଥିବା କଥା ଅତୀତରୁ ବର୍ଣ୍ଣିତ ରହିଛି। ସେଠାରୁ ଜଙ୍ଗଲ ମଧ୍ୟ ଦେଇ ଗତି କରିବା ପରେ ମନ୍ଦିରର ଦର୍ଶନ ହୋଇଥାଏ। ସାଧାରଣ ଦେଖାଯାଉଥିବା ମନ୍ଦିର ଭିତରେ ରହିଥାନ୍ତି ଶହ ଶହ ସଂଖ୍ୟାରେ ବିଷଧର ସାପ। ଅମ୍ବିକାପୁରର ଗ୍ରାମବାସୀଙ୍କ କହିବା ହିସାବରେ ସେହି ମନ୍ଦିର ପାଖରୁ ଖୋଲିଥାଏ ନାଗଲୋକର ଦ୍ୱାର। ଅମ୍ବିକାପୁରର ଗ୍ରାମବାସୀଙ୍କ କହିବା ହିସାବରେ ସେହି ମନ୍ଦିର ପାଖରୁ ଖୋଲିଥାଏ ନାଗଲୋକର ଦ୍ୱାର। ଅମ୍ବିକାପୁରର ଗ୍ରାମବାସୀଙ୍କ କହିବା ହିସାବରେ ସେହି ମନ୍ଦିର ପାଖରୁ ଖୋଲିଥାଏ ନାଗଲୋକର ଦ୍ୱାର। ମନ୍ଦିର ପାଖାପାଖି ଅଞ୍ଚଳରେ ଘଞ୍ଚ ଜଙ୍ଗଲ ଭରା ଥିଲେ ମଧ୍ୟ ସାପମାନେ କାହିଁକି ମନ୍ଦିରରେ ଏତେ ପରିମାଣରେ ରହୁଛନ୍ତି, ତାହା ଆପଣଙ୍କୁ ଭାବିବା ପାଇଁ ବାଧ୍ୟ କରିଦେବ। ଅମ୍ବିକାପୁରରେ ଅଧିକାଂଶ ଆଦିବାସୀ ସଭ୍ୟତାର ଲୋକମାନେ ବସବାସ କରିଥାନ୍ତି। ସେମାନଙ୍କ କହିବା ହିସାବରେ ସେମାନେ ବହୁ ଅତୀତ କାଳରୁ ସାପମାନଙ୍କ ସହ ସାଧାରଣ ଜୀବନଯାପନ କରୁଛନ୍ତି। ସେମାନଙ୍କ କହିବା ହିସାବରେ ସେମାନେ ନାଗଲୋକରେ ରହୁଛନ୍ତି। ଶିବଙ୍କୁ ଆରାଧନା କରିବା ହେତୁ ନାଗ ବା ଅନ୍ୟ ବିଷଧର ସାପମାନେ ତାଙ୍କର କୌଣସି କ୍ଷତି କରନ୍ତି ନାହିଁ। ସେହି ଆଦିବାସୀ ସଭ୍ୟତାର ଲୋକମାନେ ଶିବଙ୍କ ଉପରେ ତାଙ୍କର ଅତୁଟ ବିଶ୍ୱାସକୁ ନେଇ ଏପର୍ଯ୍ୟନ୍ତ ଜୀବିତ ଅଛନ୍ତି ବୋଲି ଆପଣମାନେ କହିପାରିବେ। Bureau report, Doorbarta digital live.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।